ବର୍ତ୍ତମାନ ବଡ଼ ଖବର, ଯାହାକି ପ୍ରାଥମିକ ଶିକ୍ଷକଙ୍କ ପାଇଁ। ତେବେ ପୁଣି ତାତିଲେ ପ୍ରାଥମିକ ଶିକ୍ଷକ। ଆନ୍ଦୋଳନ ପାଇଁ ମିଳିଲାନି ଅନୁମତି। ଡ୍ରେସ୍ କୋଡ୍କୁ ନା, ୟୁନିଫର୍ମ ପିନ୍ଧିବେନି ପ୍ରାଥମିକ ଶିକ୍ଷକ। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗଡୁଛି ଦିନ, ହେଲେ ଦିଶୁନି ଶିକ୍ଷକଙ୍କ ଆନ୍ଦୋଳନର ସମାଧାନର ବାଟ। ଅତୀତରେ ବିକ୍ଷୋଭ, ସମାବେଶ ଓ ମହାସମାବେଶ କରିବା ପରେ ମଧ୍ୟ ଶିକ୍ଷକଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି ରାଜ୍ୟ ସରକାର। ଆଉ ବର୍ତ୍ତମାନ ସଂଘ ପକ୍ଷରୁ ନୂତନ ଧରଣର ପ୍ରତିବାଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଶିକ୍ଷକଙ୍କୁ ଆନ୍ଦୋଳନ କରିବାକୁ ନିଆଯାଉଥିବାରୁ ଅଭିନବ ଉପାୟ ଆପଣାଇଛି ସଂଘ। ତେବେ ଆସନ୍ତାକାଲିଠାରୁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ୟୁନିଫର୍ମ ବର୍ଜନ କରିବେ ବୋଲି କୁହାଯାଇଛି। ବିନା ୟୁନିଫର୍ମରେ ସ୍କୁଲରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଡ୍ୟୁଟି କରିବେ ବୋଲି ସଂଘ ପକ୍ଷରୁ କୁହାଯାଇଥିବା ବେଳେ ଆନ୍ଦୋଳନ ପାଇଁ ପୋଲିସରୁ ଅନୁମତି ମିଳିନାହିଁ ବୋଲି ସଂଘ କହିଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରୁ ଶହ ଶହ ଶିକ୍ଷକ ଆସି ଲୋୟର ପିଏମ୍ଜିରେ ପହଞ୍ଚିଥିଲା। ତେବେ ପୋଲିସ ଆନ୍ଦୋଳନକୁ ଅନୁମତି ନ ଦେବା ପରେ ଏନେଇ ଦ୍ୱନ୍ଦ୍ୱରେ ଥିଲେ ଶିକ୍ଷକ ସଂଘ। ସେହିପରି ଶିକ୍ଷକ ବିଭାଗ ପକ୍ଷରୁ ଛୁଟି ମଞ୍ଜୁର ହୋଇନଥିଲା। ବିଭିନ୍ନ ସ୍ଥାନର ବିଓ ଛୁଟି ମଞ୍ଜୁର ନ କରିବା ସହ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶତାଧିକ ଶିକ୍ଷକ ପ୍ରଦର୍ଶନୀ ପଡ଼ିଆରେ ଏକାଠି ହୋଇଥିଲେ। ତେବେ ଦାବି ପୂରଣ ନ ହେବା ଯାଏଁ ଏପରି ପ୍ରତିବାଦ କରିବେ ବୋଲି ଶିକ୍ଷକମାନେ କହିଛନ୍ତି। ଆନ୍ଦୋଳନ ପାଇଁ ପୋଲିସ ଅନୁମତି ଦେଇନଥିବାରୁ ପ୍ରାଥମିକ ଶିକ୍ଷକ ସଂଘ ତାର ଆନ୍ଦୋଳନକୁ ସ୍ଥଗିତ ରଖିଛି। ଷ୍ଟିଅରିଂ କମିଟି ବୈଠକରେ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତି ନିଆଯାଇଥିବା ବେଳେ ବୈଠକ ପରେ ସଭାପତି ମଣ୍ଡଳର ବରିଷ୍ଠ ସଦସ୍ୟ ଏନେଇ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ଆସନ୍ତା ଏପ୍ରିଲ ପ୍ରଥମ ସପ୍ତାହରେ ପୁଣି ଷ୍ଟିଅରିଂ କମିଟି ବୈଠକ ହେବ। କାଲିଠାରୁ ଆମେ ଆଉ ସରକାରଙ୍କ ଡ୍ରେସ୍ କୋଡ୍ ନିୟମ ମାନିବୁନି। ଡ୍ରେସ୍ କୋଡ୍ ପାଇଁ ସରକାର ଆମକୁ ଟଙ୍କାଟିଏ ଦେଉନାହାନ୍ତି। ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ସହଯୋଗ କରୁଥିଲୁ, ବର୍ଜନ କରିବୁ। 6 ମାସ ହେଲା ମଧ୍ୟାହ୍ନ ଭୋଜନ ପାଇଁ ମଧ୍ୟ ସରକାର ଟଙ୍କାଟିଏ ଦେଇନାହାନ୍ତି। ସିଆରସିସି ଦାୟିତ୍ୱରୁ ମଧ୍ୟ ଓହରି ଯାଇ ପ୍ରତିବାଦ କରିବୁ ବୋଲି ଶିକ୍ଷକମାନେ କହିଛନ୍ତି। ତେବେ ଆସନ୍ତାକାଲିଠାରୁ ପ୍ରାଥମିକ ସ୍କୁଲ ଶିକ୍ଷକମାନେ ୟୁନିଫର୍ମ ନ ପିନ୍ଧିବା ନେଇ ଆଜି ବସିଥିବା ପ୍ରାଥମିକ ଶିକ୍ଷକଙ୍କ ଷ୍ଟିଅରିଂ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଦାବି ପୂରଣ ନ ହେବା ଯାଏଁ ବିନା ୟୁନିଫର୍ମରେ ସ୍କୁଲ ଯିବେ।